ସୁସ୍ୱାଗତମ ପିଲାମାନେ। ଆମେ ଗତ କାଳାଂଶରେ ଶରତ ନଈ କୂଳେ କବିତାଟି ଆବୃତ୍ତି କରିଥିଲେ, ନାଇଁ? ଆଜି ସେହି କବିତାର ଭାବାର୍ଥକୁ ବୁଝିନେବା। ସମସ୍ତେ ନିଜ ନିଜର ବହି ବାହାର କରିବା ଆଉ ଏ କବିତାଟିକୁ ବୁଝିବାରେ ପ୍ରୟାସ ରଖିବା। ଧରାପୃଷ୍ଠରୁ ବିଭୀଷିକାମୟୀ ବର୍ଷା ଋତୁର ବିଦାୟ ପରେ ସୁଷମାମୟ ଚିତ୍ରଣ ଆଙ୍କିବାକୁ ଅବତରଣ କରେ ଶରତ ଋତୁ। ଏହି ଋତୁର ସ୍ୱାଗତରେ ନଦୀ ପଠାର ଶୋଭାବର୍ଦ୍ଧନ କରିଥାଏ କାଶତଣ୍ଡି ଫୁଲ। ଶସ୍ୟ କ୍ଷେତ୍ରରେ ଭରିଦିଏ ସତେଜ ଶ୍ୟାମଳିମା। ପ୍ରକୃତିକୁ ବାଦ ଦେଇ ଜୀବନ ନାହିଁ, ଜୀବନ ପ୍ରକୃତି ଉପରେ ସଦା ନିର୍ଭରଶୀଳ। କବି ରାଧାମୋହନ ଗଡ଼ନାୟକ ଶରତ ଋତୁର ସୁଷମା ସମ୍ପର୍କୀୟ ତାଙ୍କର ଅନୁଭବକୁ ଏଠାରେ ବାସ୍ତବ ରୂପ ଦେଇ କବିତାଟି ରଚନା କରିଛନ୍ତି। ଆସ କବିତାଟିକୁ ବୁଝିବା। ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ର ତରୁ ମୂଳେ। ଶରତ ନଈ କୂଳେ, ଶରତ ଋତୁର ନଈ କୂଳରେ ବସିଛି ମୁହିଁ। ବସିଛି ମୁହିଁ କହିଲେ ଏଠାରେ କବି ନିଜେ ବସିବା କଥା କହିଛନ୍ତି। ଶରତ ଋତୁର ନଈ କୂଳରେ କବି ବସିଛନ୍ତି। କେଉଁଠି ବସିଛନ୍ତି ନା ଛାଇ ଛଇଳ ଆମ୍ର ତରୁ ମୂଳେ। ଆମ୍ର କହିଲେ ଆମ୍ବ, ତରୁ କହିଲେ ଗଛ। ଏକ ଆମ୍ବ ଗଛର ମୂଳରେ ବସିଛନ୍ତି, ଯେଉଁ ଗଛ କି ଛାଇ ପ୍ରଦାନ କରୁଛି। କିପରି ଛାଇ ପ୍ରଦାନ କରୁଛି ନା ଛଇଳ, ଛଇଳ ଅର୍ଥ ସୁନ୍ଦର। ଯେଉଁ ଆମ୍ବ ଗଛଟି ସୁନ୍ଦର ଛାଇ ପ୍ରଦାନ କରୁଛି, ସେହି ଆମ୍ବ ଗଛର ମୂଳରେ କବି ବସିଛନ୍ତି। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। କବି କହୁଛନ୍ତି, ସେହି ଆମ୍ବ ଗଛ ମୂଳରେ ବସି ମୁଁ ପ୍ରକୃତିର ସବୁଜ କୋଳରେ ଥିବା, ପ୍ରକୃତିର କୋଳରେ ଥିବା ସମସ୍ତ ସବୁଜିମାକୁ ଏ ମୋର ମନ ହେଉଛି ଭୋଳ। ସେଇ ସବୁଜିମାକୁ ଦେଖି ମୋର ମନ ଭୋଳ ହେଉଛି। ଭୋଳ ଅର୍ଥ କ'ଣ? ମନ ବିଭୋର ହେଉଛି, ଅର୍ଥାତ୍ ମନ ଆନନ୍ଦରେ କ'ଣ ଆତ୍ମହରା ହୋଇଯାଉଛି। ଆମେ ସମସ୍ତେ ଜାଣିଥିବା ଶରତ ଋତୁରେ ନଦୀ ପଠାରେ ବିଭିନ୍ନ ପ୍ରକାର କ'ଣ ସବୁଜିମା ସବୁ ଦେଖାଦେଇଥାଏ, ନାହିଁ କି? ସେତେବେଳକୁ ଜଷ୍ଟ ବର୍ଷା ଋତୁ ଆମର କ'ଣ ଯାଇଥାଏ ଆଉ ଶରତ ଋତୁର ଆଗମନ ହୋଇଥାଏ। ସେ ସମୟରେ ଏ ଧରଣୀ ରାଣୀ ସବୁଜିମାର ଚତୁର୍ଦିଗ ଧରାପୃଷ୍ଠର ହରିତ ବର୍ଣ୍ଣ ଦେଖାଯାଇଥାଏ, ନାହିଁ କି? ଆଉ ଏ ଶରତ ଋତୁରେ ନଦୀ ପଠାର କାଶତଣ୍ଡି ଫୁଲ ସାଧାରଣରେ ସମସ୍ତ ଜନମାନସକୁ ହରଣ କରିଥାଏ, ନାଇଁ? ଆଚ୍ଛା, ତାପରେ ଆସିବା। ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। କବି କହୁଛନ୍ତି, ଏ ପ୍ରକୃତିର ସବୁଜିମାକୁ ଦେଖି ମୋର ମନ ବିଭୋର ହୋଇଯାଉଥିବା ବେଳେ ନୟନ ମମ, ନୟନ କହିଲେ ଆଖି, ମମ କହିଲେ ମୋର, ମୋର ଆଖି ଭ୍ରମର ସମ, ଭ୍ରମର କହିଲେ ଭଅଁର, ସମ କହିଲେ ସମାନ ବା ପରି। ମୋର ଆଖି ଭଅଁର ପରି କ'ଣ ହୁଏ ନା ମାଧୁରୀ ଚାଖି ବୁଲେ। ମାଧୁରୀ କହିଲେ ସୌନ୍ଦର୍ଯ୍ୟ। ଗୋଟିଏ ଭ୍ରମର ବା ଭଅଁର ଯେପରି ଫୁଲର ସୌନ୍ଦର୍ଯ୍ୟରେ କ'ଣ ପାଗଳ ହୋଇ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଉଡ଼ି ବୁଲେ, ଠିକ୍ ସେହିପରି ମୋର ଆଖି ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ନ ହୋଇ ଏ ପ୍ରକୃତି ରାଣୀ କୂଳରେ ଯେତେ ପ୍ରକାର ସବୁଜିମା ସବୁ ରହିଛି, ତାହାକୁ ସବୁ ମୋର ଆଖି କ'ଣ କରୁଛି ନା ଘୁରି ବୁଲି ଦେଖୁଛି, ନାଇଁ? କବି ନିଜର ଆଖିକୁ ଭ୍ରମର ସହିତ ତୁଳନା କରିଛନ୍ତି, ନାଇଁ? ଆଚ୍ଛା, ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। କବି କେଉଁଠାରେ ବସିଥିଲେ ନା କବି ନଦୀ କୂଳ ଏକ ଆମ୍ବ ଗଛ ମୂଳରେ ବସିଥିଲେ, ନାଇଁ କି? କବି କ'ଣ କରୁଛନ୍ତି ନା ସେ ସମୟରେ ନଈରେ କୁଳୁକୁଳୁ ହୋଇ ବୋହି ଯାଇଥିବା ଜଳଧାରାକୁ କ'ଣ ଦୃଷ୍ଟି ନିକ୍ଷେପ କରିଛନ୍ତି। କବି କହୁଛନ୍ତି, ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ସେଇ ନଈରେ କୁଳୁ କୁଳୁ ଶବ୍ଦ କରି ନଈରେ ବହି ଯାଉଥିବା ଜଳଧାରାକୁ ଦେଖି ମୋର କ'ଣ ଆଖି ମନୋହରା ହେଇଯାଉଛି, ଅର୍ଥାତ୍ କ'ଣ ଅତି ଆନନ୍ଦିତ ହୋଇଯାଉଛି। କାହିଁକି ନା ସେଇ ଜଳଧାରା ଗୁଡ଼ିକ ଛାଇ ଆଲୁଅ ତଳେ ବହିଯାଉଛି। କାରଣ କବିତା ବସିଥିଲେ ଗୋଟିଏ ଆମ୍ବ ଗଛ ମୂଳରେ, ନାଇଁକି? ସେ ଆମ୍ବ ଗଛର ଛାଇ ନଦୀର ଜଳଧାରା ଉପରେ ପଡ଼ୁଛି। ଯେତେବେଳେ ପବନରେ ଡାଳ ସବୁ, ଗଛର ଡାଳ ସବୁ ହଲି ଯାଉଛି, ସେତେବେଳେ କ'ଣ ହେଉଛି ନା ଗଛର ଛାଇ ନଦୀ ଜଳରେ ହଲଚଲ ହୋଇଯାଉଛି, ନାହିଁ? କେତେବେଳେ ଛାଇ ରହୁଛି ତ କେତେବେଳେ ଆଲୁଅ ଦେଖାଯାଉଛି। ଏ ଛାଇ ଆଲୁଅ ତଳେ ଯେଉଁ ନଦୀର ଜଳଧାରା ବହିଯାଉଛି, ତାହା କବିଙ୍କୁ ଆତ୍ମହରା କରିଦେଉଛି, ନାଇଁ? ଆଚ୍ଛା, ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। କବି କହୁଛନ୍ତି, ଯେ ଯେତେବେଳେ କ'ଣ ହେଉଛି, ସମୀର କହିଲେ କ'ଣ ନା ପବନ। ଯେତେବେଳେ ଧୀରେ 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 ପବନ ବହୁଛି, ସେତେବେଳେ କ'ଣ ହେଉଛି ନା ସେ ଗଛର ପତର ରାଶି, ପତ୍ର ସମୂହ ସବୁ କ'ଣ ପଡ଼ୁଛି ନା ଗଛରୁ ସବୁ ଝଡ଼ି ପଡ଼ୁଛି। ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉ ମାଳା। ସେ ଗଛର ପତ୍ର ଗୁଡ଼ିକ ସବୁ ଗୋଟି ଗୋଟି ହୋଇ ସେଇ ନଦୀର ଜଳରାଶିରେ, ନଦୀର ଢେଉ ଉପରେ କ'ଣ ହେଉଛି? ଲୋଟି ପଡ଼ୁଛି। ଆଚ୍ଛା, ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। କବି ଆଉ କ'ଣ ଦେଖୁଛନ୍ତି ନା କବି ଦେଖୁଛନ୍ତି ନଦୀର ଏକ ପାର୍ଶ୍ୱରେ, ନଦୀର ଜଳ ଯେଉଁ ଭିତରେ ଯେଉଁ ସୁଅ ଛୁଟିଛି, ସେ ସୁଅର ଏକ ପାର୍ଶ୍ୱରେ କ'ଣ ହେଇଛି ନା ମୌନ ବକ ବସିଛି ତାର ଶିକାର ଅଭିଳାଷେ। ହେଲା, ବକ କହିଲେ କ'ଣ? ବଗ। ବଗଟିଏ ବସିଛି କି ବଗଟିଏ କିପରି ବସିଛି ନା ମୌନ ହୋଇ ବସିଛି। ମୌନ କହିଲେ କ'ଣ ନା ବଗଟି କୌଣସି କଥାବାର୍ତ୍ତା ବା ହଲଚଲ ନ ହୋଇ ଏକ ସ୍ଥିର ଚିତ୍ତରେ ବସି ରହିଛି। କ'ଣ ପାଇଁ ବସି ରହିଛି ନା ଶିକାର ଅଭିଳାଷେ, ଶିକାର ଅପେକ୍ଷାରେ ସେ ମୌନ ହୋଇ ସ୍ଥିର ହୋଇ ବସି ରହିଛି। ହେଲା, ସୁଅର ଏକ ପାର୍ଶ୍ୱରେ ବା ନଦୀର ଏକ ପାର୍ଶ୍ୱରେ ବଗଟିଏ ମୌନ ହୋଇ ବସିଛି ତାର ଶିକାର ପାଇବା ଆଶାରେ। ବୁଝିହେଲା? ଆଚ୍ଛା, ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। ସେଇ ମୌନ ହୋଇ ବସିଥିବା ବଗଟି କ'ଣ କରୁଛି ନା ସେ ଯାହା ଶିକାର ପାଉଛି ତାକୁ କ'ଣ କରୁଛି ନା ଆପଣା ମୁଖେ ଦେଉଛି। ଅର୍ଥାତ୍ ଆପଣା କହିଲେ କ'ଣ? ନିଜ, ନିଜର, ନିଜର ମୁଖ ଅର୍ଥ ମୁହଁରେ। ସେ ଯାହା ଶିକାର ପାଉଛି ସେ କ'ଣ କରୁଛି ନା ନିଜ ମୁହଁରେ ବା ନିଜ ମୁଖରେ ଭରି ଦେଉଛି। ଯେତେବେଳେ ସେ ବଗ କ'ଣ କରୁଛି ନା ନିଜର ଶିକାରକୁ ପାଉଛି, ସେ ଶିକାରକୁ ସେ ନିଜର ମୁଖରେ ଭରି ଦେଉଛି। ନିଜ ମୁଖରେ ଭରି ଦେବା ପରେ ତାକୁ କ'ଣ ହେଉଛି ନା ସେ ଅତୁଳ ସୁଖ ପାଉଛି। ଅତୁଳ ଅର୍ଥ କ'ଣ? ଯେଉଁ ସୁଖର ତୁଳନା ନାହିଁ, ଯାହାର ତୁଳନା ନାହିଁ ତାକୁ ଆମେ କ'ଣ କହିବା? ଅତୁଳ କହିବା। ସେ ଅତୁଳ ସୁଖର କ'ଣ? ସେ ଅତୁଳନୀୟ ସୁଖ ତାକୁ ପ୍ରାପ୍ତ ହେଉଛି। ଆଉ କ'ଣ ହେଉଛି ସେତେବେଳେ ଦେଖିବା ନା ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ସେଇ ସମୟରେ କବି କହୁଛନ୍ତି ଯେତେବେଳେ ନଦୀ ସୁଅର ଏକ ପାର୍ଶ୍ୱରେ ବଗଟିଏ ମୌନ ହୋଇ ବସିଛି ତାର ଶିକାର ଅପେକ୍ଷାରେ, ସେତେବେଳେ ସେ ଯାହା ଶିକାର ପାଉଛି ତାହାକୁ ସେ ନିଜ ମୁହଁରେ ଦେଇ ଅତୁଳନୀୟ ସୁଖ ତାକୁ ପ୍ରାପ୍ତି ହେଉଛି। ସେହି ସମୟରେ କ'ଣ ହେଉଛି ନା ଗେଣ୍ଡାଳିଆ, ଗେଣ୍ଡାଳିଆ କହିଲେ ଗେଣ୍ଡାଳିଆ ହେଉଛି ଏକ ପ୍ରକାର ପକ୍ଷୀ। ଗେଣ୍ଡାଳିଆ କ'ଣ କରୁଛି ନା ଝାମ୍ପ ମାରି ଉଠଇ ନୀଳାକାଶେ। ଗେଣ୍ଡାଳିଆ ମଧ୍ୟ ତାର ଶିକାର ଉଦ୍ଦେଶ୍ୟରେ, ତାଙ୍କର ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ନଦୀର ଜଳ ଭିତରକୁ ଝାମ୍ପ ମାରି ପୁଣି ଉଠି ଯାଉଛି କେଉଁ ଆଡ଼କୁ ନା ନୀଳ ଆକାଶ ଆଡ଼କୁ ଉଠି ଯାଉଛି। ବୁଝିହେଲା? ଆଚ୍ଛା, ଏତିକି ଆମେ ଆଉଥରେ ମନେ ପକାଇଦେବା, ଯାହା ଆମେ ବୁଝିଲେ ତାକୁ ଆଉଥରେ ମନେ ପକାଇଦେବା। ଶରତ ଋତୁରେ ଏକ ନଦୀ କୂଳେ କବି ଆମ୍ବ ଗଛରେ ଛାଇ ତଳେ ବସିଛନ୍ତି। ପ୍ରକୃତିର ସବୁଜିମା ଭରା ଦୃଶ୍ୟକୁ ଦେଖି ସେ ବିଭୋର ହୋଇ ଉଠୁଛନ୍ତି। ସେହି ଦୃଶ୍ୟକୁ ଦେଖିବା ପାଇଁ ତାଙ୍କର ଆଖି ଭଅଁର ପରି ମଧୁ କ'ଣ ଚାଖି ବୁଲୁଛି। ଛାଇ ଆଲୁଅର ଲୁଚକାଳି ଭିତରେ ନଈର ଜଳଧାରା ବେଶ ମନୋହର ଦିଶୁଛି। ଗଛର ପତ୍ର ସମୂହକୁ ପବନ ଧୀରେ ଧୀରେ ହଲାଇ ଦେଇ ତା ଉପରେ ପକାଇ ଦେଉଛି। ଚଳଚଞ୍ଚଳ ଢେଉଗୁଡ଼ିକ ଗୋଟି ଗୋଟି ହୋଇ ଲୋଟି ପଡ଼ୁଛି। ସେହି ନଈ ସୁଅର ଏକ ପାଖରେ ବଗ ମୌନରେ ଶିକାର ଆଶାରେ ବସିଛି। ଯାହା କିଛି ପାଉଛି ଅତ୍ୟନ୍ତ ସୁଖରେ ନିଜ ମୁହଁରେ ଭରି ଦେଉଛି। ଏତିକି ବେଳେ ଗେଣ୍ଡାଳିଆଟିଏ ନଈ ଜଳ ଉପରେ ଝାମ୍ପି ମାରି ନୀଳ ଆକାଶକୁ ଉଠି ଯାଉଛି। ଆଚ୍ଛା, ଏଇ ତିନୋଟି ପାରା ଆମେ ଆଜି ବୁଝିନେବା, ଆଉ ପରବର୍ତ୍ତୀ ସମୟରେ ଅନ୍ୟ କବିତାର ଅବଶିଷ୍ଟାଂଶ ସବୁ ବୁଝିପାରିବା। ଠିକ୍ ଅଛି, ତେବେ ଆଜିର କାଳାଂଶକୁ ଏଠାରେ ରଖିବା। ଧନ୍ୟବାଦ।